ବେକାରୀ ବର୍ତ୍ତମାନ ବଡ଼ ବିମାରୀ। ବେକାରୀକୁ ନେଇ ରାଜଧାନୀ ରାଜରାସ୍ତାରେ ଯୁବ କଂଗ୍ରେସର ଆକ୍ରୋଶ ରାଲି। ବିଧାନସଭା ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ଗୃହରେ ବି ବେକାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ନିଯୁକ୍ତି ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ନେଇ ନା ପ୍ରଶ୍ନ କରିଥିଲେ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ଓ ଦକ୍ଷତା ବୃଦ୍ଧି ଯୋଜନାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି।
ଯୁବ କଂଗ୍ରେସର ଯୁଦ୍ଧଂ ଦେହି ଡାକରା, ବେକାରୀ ଓ ବେରୋଜଗାରୀ ବିରୋଧରେ ଆକ୍ରୋଶ ସମାବେଶ। କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା ସମାବେଶ। ଯୁବ କଂଗ୍ରେସର ଜାତୀୟ ସଭାପତି ଶ୍ରୀନିବାସ ବିଭି ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତି ପ୍ରମୁଖ ଯୋଗଦେଇ ବେକାରୀ ଓ ବେରୋଜଗାରୀକୁ ନେଇ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିଲେ। ଆଉ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଭାଷଣ ରଖିବା ପରେ ବିଧାନସଭା ଘେରାଉ ପାଇଁ ଅଗ୍ରସର ହୋଇଥିଲା ଯୁବ କଂଗ୍ରେସ। ହେଲେ ଲୋୟର ପିଏମ୍‌ଜିରେ ଅଟକାଇଥିଲା ପୋଲିସ। ତେଣୁ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଯୁବ କଂଗ୍ରେସ କର୍ମୀ। କିଛି ସମୟ ଚାଲିଥିଲା ଧସ୍ତାଧସ୍ତି। ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ କର୍ମୀ, ହେଲେ ବାଧା ଦେଇଥିଲା ପୋଲିସ ଏବଂ ଶତାଧିକ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ଓଡ଼ିଶାରେ ଯୁବକମାନେ ଯେପରି ଭାବରେ ଅବହେଳିତ, ସାରା ଦେଶରେ ମଧ୍ୟ ଯୁବକମାନେ ଅନୁରୂପ ଭାବରେ ଅବହେଳିତ ଏବଂ ସେଇଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ କରାଯାଇଛି।
सबसे ज़्यादा बेरोजगारी और सबसे ज़्यादा जो लैंड ऑर्डर फेलियर हो चुका है और महंगाई, सरकार निकम में सरकार सुनने को तैयार नहीं है। इसीलिए आज ओडिशा प्रदेश युवक कांग्रेस के नेतृत्व में आज ये सरकार को घेरने का काम, जो सोए हुए सरकार को जगाने का काम हम कर रहे हैं।
ବେକାରୀ ସମସ୍ୟାକୁ ବାହାରେ ଧସ୍ତାଧସ୍ତି ବେଳେ ଗୃହରେ ସରକାରଙ୍କୁ ଘେରିଥିଲେ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଯୁବକମାନେ ଚାକିରି ନ ପାଇ ମାଓ ସଂଗଠନରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ର ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ, ହେଲେ କେବଳ ଗୋଲାପୀ ଚିତ୍ର ଦେଖାଉଛନ୍ତି। ବିଜେପି ବିଧାୟକ ମୋହନ ମାଝୀ କହିଥିଲେ ଯେ କରୋନା କାଳରେ 10 ଲକ୍ଷ ପ୍ରବାସୀ ଫେରିଲେ, ହେଲେ କେତେ ନିଯୁକ୍ତି ପାଇଲେ ତାହା ଜଣାନାହିଁ। ସରକାର 2005-6ରେ ନିଯୁକ୍ତି ମିଶନ ଏବଂ 2015-16ରେ ଦକ୍ଷତା ବିକାଶ କେନ୍ଦ୍ର କଲେ, ହେଲେ ଯେଉଁ ସବୁ ତାଲିମପ୍ରାପ୍ତ ଯୁବକ ଯୁବତୀ ବାହାରିଲେ ସେମାନେ କୁଆଡ଼େ ଗଲେ? ହେଲେ ଦକ୍ଷତା ଓ ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ଯେ ଦକ୍ଷତା ବୃଦ୍ଧି ଓ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। 49ଟି ଆଇଟିଆଇରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା ଏବଂ 35ଟି ପଲିଟେକ୍ନିକରେ ଅତ୍ୟାଧୁନିକ ଲ୍ୟାବ୍ ଓ ୱାର୍କସପ୍ କରାଯାଇଛି।
ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ବିଶେଷ କରି ଯେଉଁ କୋରାପୁଟ, କଳାହାଣ୍ଡିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଆଜି ନକ୍ସଲରେ ମିଶୁଛନ୍ତି, ତା କାରଣ ହେଲା ନିଯୁକ୍ତି ନାହିଁ।
ଆଜି ବେକାର ଯୁବକ ଯୁବତୀ ଓଡ଼ିଶାରେ ଆଜି ଭର୍ତ୍ତି କରି ରହିଛନ୍ତି। ସରକାର ନୀରବଦ୍ରଷ୍ଟା ଏବଂ କୌଣସି ପ୍ରକାରରେ ଆଜି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଏମ୍ଏସ୍ଏମ୍ଇ ଶିଳ୍ପ କ୍ଷେତ୍ରରେ କେଉଁଠି ବି ଆପଣଙ୍କର ଗୋଟିଏ ବି ଲୋକାଲ ପିଲା ପୋଷ୍ଟିଂ ବି ପାଇନାହାନ୍ତି।
ଆମର ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ହେଉଛି, ସେଇଠି ଆମେ ଟାର୍ଗେଟ୍ କରୁଛୁ, ସେଇଠି ଯେମିତି ଆଡ଼ଭାନ୍ସ ଟ୍ରେନିଂ ଯେଉଁ ଦିଆଯିବ, ସେଇଠି ପିଲାମାନେ ଯେମିତି 100% ନିଯୁକ୍ତି ପାଇପାରିବେ। ତାର ଟାର୍ଗେଟ୍ ଅଛି ନିୟର ଆବାଉଟ୍ 1.5 ଲାକ୍ସ, ମାନେ 1,50,000ର ଆଗାମୀ ଦିନ ପିଲାମାନଙ୍କୁ ସେଇଠି ଟ୍ରେନିଂ ଦିଆଯିବ, ଯେଉଁଟା ଆମେ ଆଶା କରୁଛୁ that will be 100% placement national and international level.
ରାଜ୍ୟରେ ନିଯୁକ୍ତି ବୟସ ସୀମାକୁ 32ରୁ 42 କିମ୍ବା 45 ବର୍ଷ କରିବାକୁ ଦାବି କରିଥିଲେ କେତେକ ବିଧାୟକ। ଅନ୍ୟ ରାଜ୍ୟରେ ନିଯୁକ୍ତି ବୟସ ସୀମା 32ରୁ 45 ହେଲାଣି, ତେଣୁ ଆମ ରାଜ୍ୟରେ ବି ପରିବର୍ତ୍ତନ ହେଉ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
बेरोजगारी बढ़ रही है और आज बेरोजगारी।